Leading up to the command to lift off the engine, but the engine ignition has not happened in the nominal course. We have to find out what went wrong with that. The vehicle is safe. The entire vehicle is very safe. We will have to reach the vehicle and then look at what has happened now. We will come back soon after analyzing what has triggered the automatic launch sequence holding the vehicle. So what has happened is the onboard, the computer which is doing this function, the ground checkout computer which is doing the function has withheld the launch in view of the anomaly observed. So we will come back with the anomaly understanding and correct it and schedule the launch very soon. That will be announced a little later after the analysis is completed. Thank you. Thank you so much for joining us for this launch attempt today. Thank you so much. Bye-bye.
ବର୍ତ୍ତମାନ ସମୟର ଯେଉଁ ସୂଚନା ଆସୁଛି, ଗଗନଯାନ ମିଶନର କ୍ରୁ ମଡ୍ୟୁଲ ପରୀକ୍ଷଣକୁ ସ୍ଥଗିତ କରିଦିଆଯାଇଛି ଏବଂ କାଉଣ୍ଟଡାଉନ୍ ଚାଲିଥିବା ବେଳେ ହିଁ ଅଟକି ଯାଇଛି। ଏହା ପରୀକ୍ଷଣକୁ ସ୍ଥଗିତ କରାଯାଇଛି। ଗଗନଯାନ ମିଶନର କ୍ରୁ ମଡ୍ୟୁଲ ପରୀକ୍ଷଣ ସ୍ଥଗିତ କରାଯାଇଛି, ଏ ବାବଦରେ ସୂଚନା ଦିଆଯାଇଛି ଇସ୍ରୋ ପକ୍ଷରୁ। କାଉଣ୍ଟଡାଉନ୍ ଚାଲିଥିଲା ଏବଂ ଆଉ କିଛି ସମୟ ପରେ ପରୀକ୍ଷଣ ହୋଇଥାନ୍ତା, କିନ୍ତୁ ଶେଷ ମୁହୂର୍ତ୍ତରେ ଏ ପରୀକ୍ଷଣକୁ ସ୍ଥଗିତ ରଖାଯାଇଛି। ହୁଏତ କିଛି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି ଇସ୍ରୋର ବୈଜ୍ଞାନିକ କିମ୍ବା ଆଉ କିଛି କାରଣ ରହିଥାଇପାରେ, କିନ୍ତୁ ଗଗନଯାନ ପାଇଁ ଯେଉଁ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଥିଲା, ସେ କାଉଣ୍ଟଡାଉନ୍କୁ ଅଧାରୁ ସ୍ଥଗିତ ରଖାଯାଇଛି। ଇଏ ହେଉଛି ବର୍ତ୍ତମାନ ସମୟର ତାଜା ସୂଚନା। କାଉଣ୍ଟଡାଉନ୍ ଚାଲିଥିବା ବେଳେ ଅଟକିଛି କ୍ରୁ ମଡ୍ୟୁଲର ଏ ପରୀକ୍ଷଣ। ତେବେ ଅନେକ ଥର ଆମେ ଦେଖିଛେ କିଭଳି ଭାବରେ ବୈଜ୍ଞାନିକମାନେ ପରୀକ୍ଷଣ କରିଥାନ୍ତି, ଏ ପରୀକ୍ଷଣକୁ ସଫଳତାର ସହିତ ହାସଲ କରିଥାନ୍ତି। ଚନ୍ଦ୍ରଯାନ 3ରେ ସଫଳତା ହାସଲ କରିଥିଲା ଇସ୍ରୋ, କିନ୍ତୁ ପୂର୍ବରୁ ଚନ୍ଦ୍ରଯାନ 1 କଥା କୁହନ୍ତୁ ବା ଚନ୍ଦ୍ରଯାନ 2 କଥା କୁହନ୍ତୁ, ଏ ଦୁଇଟି ପରୀକ୍ଷଣ ବିଫଳ ରହିଥିଲା, କିନ୍ତୁ ଚନ୍ଦ୍ରଯାନ 3ରେ ସଫଳତା ମିଳିଥିଲା। ତା ସହିତ ଆଉ ଏକ ବଡ଼ ମିଶନ, ଯାହାକି ସୂର୍ଯ୍ୟଙ୍କ ଉପରେ ଗବେଷଣା କରିବା ପାଇଁ ଆଦିତ୍ୟ L1 mission ତାର କାର୍ଯ୍ୟ ଆରମ୍ଭ କରିସାରିଛି। ଅନ୍ୟପଟେ ଗଗନଯାନ କାର୍ଯ୍ୟ ମଧ୍ୟ ଆରମ୍ଭ ହେବାକୁ ଯାଉଛି, କିନ୍ତୁ ଏହାର ଭିତରେ କାଉଣ୍ଟଡାଉନ୍ ଚାଲିଥିବା ବେଳେ ଏ ମିଶନକୁ ସ୍ଥଗିତ ରଖାଯାଇଛି। ଯେହେତୁ ଖରାପ ପାଗ ରହିଥିଲା, ଏଥିପାଇଁ ଏହାର ପରୀକ୍ଷଣକୁ ଅଟକାଇ ଦିଆଯାଇଛି। କାରଣ ଏସବୁ ଭିତରେ ପାଗର ଏକ ବଡ଼ ପ୍ରଭାବ ରହିଥାଏ। ପାଗ କେମିତି ରହିଛି ତାକୁ ଦେଖି ହିଁ ବୈଜ୍ଞାନିକମାନେ ସ୍ଥିର କରିଥାନ୍ତି, ଦିନ ଧାର୍ଯ୍ୟ କରିଥାନ୍ତି, ସମୟ ନିର୍ଘଣ୍ଟ କରିଥାନ୍ତି। କିନ୍ତୁ ଯେତେବେଳେ ପାଗ ଖରାପ ରହିଛି, ପରୀକ୍ଷଣ ସଫଳତାର ସହିତ ହେବ କି ହେବ ନାହିଁ ଏ ଦ୍ୱନ୍ଦ୍ୱ ରହିଛି ବୈଜ୍ଞାନିକଙ୍କର। ଏଥିପାଇଁ କାଉଣ୍ଟଡାଉନ୍ ଚାଲିଥିବା ବେଳେ ଏ ପରୀକ୍ଷଣକୁ ସ୍ଥଗିତ ରଖାଯାଇଛି। ଖରାପ ପାଗ ଏକ କାରଣ, ଯେଉଁ କାରଣ ପାଇଁ ଏହାକୁ ଏ ଗଗନଯାନ ପରୀକ୍ଷଣକୁ ସଫଳତାର ସହିତ କରାଯାଇପାରି ନାହିଁ, ଏହାକୁ ସ୍ଥଗିତ ରଖାଯାଇଛି। ଆଗାମୀ ସମୟରେ ପୁଣି ଥରେ କରାଯିବ, ସେ ଆଶା ସେ ବିଶ୍ୱାସ ମଧ୍ୟ ଦେଇଛି ଇସ୍ରୋ। ମାନବ ମିଶନ ପାଇଁ ଇସ୍ରୋର ଆଜି ବଡ଼ ପରୀକ୍ଷା ହେବାର ଥିଲା। ଗଗନଯାନର କ୍ରୁ ମଡ୍ୟୁଲର ପରୀକ୍ଷଣ ହୋଇଥାନ୍ତା। 17 କିଲୋମିଟର ଉଚ୍ଚରୁ ପାରାଚୁଟ୍ ସହାୟତାରେ ଖସିଥାନ୍ତା କ୍ରୁ ମଡ୍ୟୁଲ, କିନ୍ତୁ ଏ ପରୀକ୍ଷଣ ହେବା ଆଗରୁ ଏହାକୁ ଅଟକାଇ ଦିଆଯାଇଛି। ପାଗ ଏକ ମୁଖ୍ୟ କାରଣ ବୋଲି କୁହାଯାଉଛି। ଯେହେତୁ ପାଗ ଅନୁକୂଳ ନାହିଁ, ଏଥିପାଇଁ କାଉଣ୍ଟଡାଉନ୍ ଚାଲିଥିବା ସମୟରେ ହିଁ ଏ ପରୀକ୍ଷଣକୁ ଅଟକାଇ ଦିଆଯାଇଛି, ଏନେଇ ସ୍ଥଗିତ ରଖାଯାଇଛି। ଏନେଇ ଇସ୍ରୋର ଅଧ୍ୟକ୍ଷ ସୂଚନା ଜାରି କରିଛନ୍ତି ଏବଂ ଇସ୍ରୋର ଅଧ୍ୟକ୍ଷ ଯାହା କହିଛନ୍ତି କି ପାଗ ଠିକ୍ ନଥିଲା, ପାଗ ଏ ପରୀକ୍ଷଣ ପାଇଁ ଉପକୂଳ ନଥିଲା, ଅନୁକୂଳ ନଥିଲା, ସେଥିପାଇଁ ଏ ପରୀକ୍ଷଣକୁ ସ୍ଥଗିତ କରାଗଲା।